ବ୍ରହ୍ମପୁର ବିଶ୍ବବିଦ୍ୟାଳୟର 58ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସ, ମୁଖ୍ୟ ବକ୍ତା ଭାବରେ ନୂଆଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶାନ୍ତିଶ୍ରୀ ଧୂଳିପୁଡ଼ି ପଣ୍ଡିତ ଯୋଗ ଦେଇଥିଲେ। ସଭ୍ୟତା ବିହୀନ ଦେଶ ଯେତେବେଳେ ବିଶ୍ୱ ଉପରେ କର୍ତ୍ତୃତ୍ୱ ଜାହିର ବନ୍ଦ କରିବେ, ସେତେବେଳେ ଭାରତକୁ ଆସିବ ବିଶ୍ୱର ନେତୃତ୍ୱ। ଏଥିପାଇଁ ଏବର ପିଢ଼ି ପ୍ରସ୍ତୁତ ରହିବାକୁ ହେବ। ପରମ୍ପରା ସହିତ ଆଧୁନିକତାର ମିଳନ ଅନିବାର୍ଯ୍ୟ, ତେଣୁ ଶ୍ରେଷ୍ଠ ଭାରତ ଗଠନ ପାଇଁ ନିଷ୍ଠାର ସହିତ ଧ୍ୟାନ ଦେବାକୁ ହେବ ବୋଲି ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟ ଅତିଥି ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସ। ମୁଖ୍ୟ ବକ୍ତା ଭାବରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶାନ୍ତିଶ୍ରୀ ଧୂଳିପୁଡ଼ି ପଣ୍ଡିତ ଯୋଗଦେଇ ଓଡ଼ିଆ ଭାଷା ସଂସ୍କୃତି ବେଶ୍ ଉଚ୍ଚକୋଟୀର ଏବଂ ପ୍ରଭାବିତ କରୁଛି ବୋଲି କହିଥିଲେ। ଜେଏନ୍ୟୁରେ ଓଡ଼ିଆ ଭାଷା ପାଇଁ ସାରଳା ଦାସ ଚେୟାର ପ୍ରତିଷ୍ଠା କରାଯାଇଥିବା ବେଳେ ନାରୀ ଶକ୍ତି ଏବେ ଜାଗ୍ରତ ହେବା ଦେଶ ପାଇଁ ଶୁଭଙ୍କର ବୋଲି ସେ କହିଥିଲେ। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସଙ୍କୁ ଉପେନ୍ଦ୍ର ଭଞ୍ଜ ସାହିତ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଦକ୍ଷିଣ ଓଡ଼ିଶା ଲୋକକଳା ସଂସ୍କୃତି ସମ୍ମାନରେ ବିଶିଷ୍ଟ କୃଷ୍ଣଲୀଳା କଳାକାର ଗୋପୀନାଥ ସ୍ୱାଇଁ ଏବଂ ବିଶିଷ୍ଟ ଗାହାଣୀ ଗାୟକ ଅଭିମନ୍ୟୁ ରାଉତଙ୍କୁ ସମ୍ମାନିତ କରାଯାଇଥିଲା। କାମାକ୍ଷୀ ପ୍ରସାଦ ଦାସ ଏବଂ ବିପିନ ବିହାରୀ ମହାପାତ୍ରଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅଙ୍ଗବସ୍ତ୍ର ପ୍ରଦାନ କରାଯାଇଥିଲା। ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ଶିକ୍ଷିତା ଦାସଙ୍କୁ ଶ୍ରେଷ୍ଠ ଆଲୁମିନି ପୁରସ୍କାର ପ୍ରଦାନ କରାଯାଇଥିଲା। ବିଭିନ୍ନ ବିଭାଗର ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ।
ମୁଁ କୃଷ୍ଣ ନାଟ ଶିଖେ।
କେତେ ବର୍ଷ ହେଲା?
ପ୍ରାୟ 90 ବର୍ଷ।
ଏବେ ଆପଣଙ୍କୁ କେତେ ବୟସ ଏବେ?
ମୋତେ 106।
ଏବେ ବି ଶିଖାଉଛ?
ହଁ, ଶିଖଉଛି। ଏବେ ମଧ୍ୟ ଶିଖଉଛି, ନାଟକୁ ଯାଉଛି, ସାରା 12 ଘଣ୍ଟା 12 ଘଣ୍ଟା ପର୍ଯ୍ୟନ୍ତ ଗାଉଛି।
ବ୍ରହ୍ମପୁର ବିଶ୍ବବିଦ୍ୟାଳୟର 58ତମ ପ୍ରତିଷ୍ଠା ଦିବସରେ ମୋତେ ଭଞ୍ଜ ଜାତୀୟ ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ କୃତଜ୍ଞ। ଆଉ ମୋ ପାଇଁ ଏକ ଦୁର୍ଲଭ ସୁଯୋଗ ଥିଲା ଯେ ଯୁବପିଢ଼ିର ବହୁ ଛାତ୍ରଙ୍କ ସହିତ ମୋର ପରିଚୟ ହେଲା।
କବି ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ତେଣୁ ତାଙ୍କର ସ୍ମୃତିରେ ଆମେ ଗୋଟେ ଉପେନ୍ଦ୍ର ଭଞ୍ଜ ଆୱାର୍ଡ଼ ଆଜି ଦିନରେ ଦେଉ। ତ ଏ ବର୍ଷ ପ୍ରଖ୍ୟାତ ଯଶସ୍ୱୀ ସାହିତ୍ୟିକ ଶ୍ରୀଯୁକ୍ତ ହରପ୍ରସାଦ ଦାସଙ୍କୁ ଆମେ ଏ ଆୱାର୍ଡ଼ ଦେଇଛୁ। ତା ସହିତ ଆମର ଦକ୍ଷିଣ ଓଡ଼ିଶା ଲୋକ ସଂସ୍କୃତି ସମ୍ମାନ ଦୁଇ ଜଣଙ୍କୁ ଦିଆଯାଏ। ସେଇ ଆୱାର୍ଡ଼ ଗୋପୀନାଥ ସ୍ୱାଇଁ ଏବଂ ଶ୍ରୀ ଅଭିମନ୍ୟୁ ରାଉତଙ୍କୁ ଏ ବର୍ଷ ଦିଆଯାଇଛି।
Very good. I'm very happy to be here, especially this district, Ganjam district, because it's very close to Andhra Pradesh, being a Telugu, especially Gajapatis, and also two great national leaders are from this district, V.V. Giri and Biju Patnaik. So I'm very happy, and including the present Chief Minister, I'm told, stands from the Ganjam district. So I'm very happy to come here.